ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଚାଲନ୍ତୁ ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜି 2 ଏପ୍ରିଲ 2023, ରବିବାର, ଦ୍ୱାଦଶୀ ତିଥି ତଥା ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 20 ମିନିଟ୍ AM, ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 41 ମିନିଟ୍ PM। ଆଜି ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ତାର ସମୟ 2 ଏପ୍ରିଲ 2023 ଆହୋରାତ୍ର ପର୍ଯ୍ୟନ୍ତ ରହିବ। ଆଜିର ନକ୍ଷତ୍ର ବନ୍ଧୁଗଣ, ମଘା ନକ୍ଷତ୍ର 1 ଏପ୍ରିଲ 2023 4 ବାଜିକି 47 ମିନିଟ୍ ଏଏମ୍ରୁ 2 ଏପ୍ରିଲ 2023 7 ବାଜିକି 22 ମିନିଟ୍ AM ପର୍ଯ୍ୟନ୍ତ। ଚାଲନ୍ତୁ ବନ୍ଧୁଗଣ, ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ମାଆଙ୍କ ସ୍ନେହ ଟିକେ ବେଶୀ ପାଇବେ। ମା ଟିକେ ଆପଣଙ୍କୁ ବେଶୀ ଗେହ୍ଲା କରିବେ ତଥା ନିଜକୁ ଲୋକଙ୍କ ନଜରରେ ବଢ଼ିଆ ପ୍ରମାଣିତ କରିପାରିବେ ତଥା ସରକାରୀ ଚାକିରିଆଙ୍କ ଲାଗି ଆର୍ଥିକ ପକ୍ଷ ମଜବୁତ ରହିବ। ବୃଷ ରାଶି, ଆଜିର ଦିନଟି ଆପଣ ମନ୍ଦିର ଯାଇ ଠାକୁରଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ଗୋଟିଏ ପରେ ଗୋଟିଏ କାମ ପୁରା ନିଶ୍ଚିତ ରୂପରେ ହେବ। ମିତ୍ର ଆପଣଙ୍କର ପ୍ରଶଂସା କଲେ ସାବଧାନ ରୁହନ୍ତୁ, କାରଣ ଧୋକା ବା ଆଘାତ ପାଇବାର ଯୋଗ ଅଛି ନିଜର ରିଶ୍ତେଦାର ବା ସମ୍ପର୍କ ଲୋକଙ୍କ ଠାରୁ ମଧ୍ୟ। କାର୍ ତଥା ଯାନବାହନ ଚଲାଇଲା ସମୟରେ ସାବଧାନ ରୁହନ୍ତୁ, କାରଣ ସେଥିରୁ ଅସୁବିଧାର ଘାତର ଯୋଗ ଦେଖାଯାଉଛି। ମିଥୁନ ରାଶି, ଆଜି ସିମେଣ୍ଟ ଓ ଲୁହା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ବ୍ୟବସାୟିକ କାମରେ ଯାତ୍ରା ଯାଇପାରନ୍ତି ତଥା ଆପଣଙ୍କର କଥା ଓ କାମ କରିବାର କୌଶଳ ଲୋକଙ୍କୁ ଖୁସି କରାଇବ। ଲୋକ ବହୁତ ଖୁସି ହେବେ ଆପଣଙ୍କର କାମର ଢଙ୍ଗ, କାମର ଶୈଳୀରେ। କର୍କଟ ରାଶି, ଚାକିରିରେ ଥିବା ବ୍ୟକ୍ତି ଓ ଚାକିରି ଅନ୍ୱେଷଣରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭକାରୀ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରେମ ବଜାୟ ରହିବ ତଥା ରାଜନୀତିରେ ଲାଭ ପାଇବାର ଯୋଗ ଅଛି ଏବଂ ଯଦି କଳା ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଖକୁ ସୁଯୋଗ ଆସିବ। ସିଂହ ରାଶି, ମା ବାପାଙ୍କ ସ୍ନେହ ଆଜି ଆପଣ ନିଶ୍ଚିତ ରୂପରେ ବହୁତ ପାଇବେ। ଆପଣଙ୍କ ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହେବ। କିଛି ଲୋକ ଆପଣଙ୍କ ରାୟ ନେବେ ଏବଂ ଆପଣ ଉଚିତ ରାୟ ମଧ୍ୟ ଦେବେ। ରାଜ୍ୟ ବାହାରକୁ ଯାତ୍ରାରେ ଯାଇପାରନ୍ତି। ପ୍ରିୟ ବନ୍ଧୁଙ୍କ ଠାରୁ ଉପହାର ବା ଖୁସି ପାଇବାର ଯୋଗ ଦେଖାଯାଉଛି। କନ୍ୟା ରାଶି, ଆଜି ଆପଣ ପୁରୁଷାର୍ଥ ଓ ଧାର୍ମିକ କାର୍ଯ୍ୟରେ ମନ ନିଶ୍ଚିତ ରୂପରେ ଆଗକୁ ବଢ଼ିବ। ମା ଓ ପତ୍ନୀଙ୍କ ସହଯୋଗ ପାଇବେ। ବ୍ୟବସାୟ ସମ୍ବନ୍ଧରେ ଦୂର ସ୍ଥାନକୁ ଯାତ୍ରା କରିବେ। ଚାକିରିଆଙ୍କୁ ସହକର୍ମୀଙ୍କ ସହଯୋଗ ମିଳିବ। ତୁଳା ରାଶି, ଭାଗ୍ୟ ଆପଣଙ୍କ ସହିତ ପାଦ ମିଶାଇ ଚାଲିବ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଆଜି। ରାଜନୀତିରେ ଯଦି ଇଚ୍ଛୁକ ଅଟନ୍ତି ବା ଅଛନ୍ତି, ତେବେ ଯୋଗାଯୋଗ ଆଜି ଭଲ ରହିବ। ବ୍ୟବସାୟରୁ ଆଜି ଆଶାଠୁ ଆପଣଙ୍କୁ ବେଶୀ ଲାଭ ମିଳିବ ତଥା ବିଶେଷ କରି ଯାତ୍ରାରେ ଯାଇପାରନ୍ତି ଏବଂ ପ୍ରେମରେ ସଫଳତା ମିଳିବାର ଯୋଗ ଦେଖାଯାଉଛି। ବିଛା ରାଶି, ଆଜି ଆପଣଙ୍କର ବ୍ୟକ୍ତିତ୍ୱ ସୂର୍ଯ୍ୟଙ୍କ ଭଳି ଚମକିବ। ବ୍ୟବସାୟରେ, ଚାକିରିରେ ସମ୍ବନ୍ଧିତ କାମ ପୂରଣ ହେବ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ ବା ବିରୋଧୀଙ୍କ ଉପରେ ଆଜି ଆପଣ ଜୟ ଲାଭ କରିବେ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ଏବଂ ବହୁତ ଢେର ସାରା ଖୁସି ପାଇବାର ଯୋଗ ଦେଖାଯାଉଛି। ଧନୁରାଶି, ଦିନଟି ସୁଖକାରକ ରହିବ। ଆପଣଙ୍କ କାମରେ ଲାଗି ରହିଥିବା ବାଧା ଦୂର ହେବ। ବ୍ୟବସାୟିକ ଯାତ୍ରା କ୍ୟାରିୟର ଲାଗି ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିପାରେ।
ମକର ରାଶି, ଆଜି ନୂଆ ଆହ୍ୱାନର ସାମନା କରିବାକୁ ପଡ଼ିପାରେ। ଅଫିସରେ ଦିନଟି ସାମାନ୍ୟ କଷ୍ଟଦାୟକ ରହିପାରେ। ଆମଦାନୀ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ କରିବେ ଏବଂ ମିତ୍ର ଓ ସମ୍ପର୍କୀୟଙ୍କ ସହାୟତା ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କର ମନୋବଳ ଦୃଢ଼ ହେତୁ ସବୁ କାମରେ ସଫଳତା ହାସଲ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରସିଦ୍ଧି ଓ ପ୍ରଶଂସା ମିଳିବ। ଛାତ୍ରଛାତ୍ରୀମାନେ ନିଜ କାମ ଭଲ ଭାବେ କରିବେ ତଥା ପ୍ରେମ ସମ୍ପର୍କ ନିବିଡ଼ ହେବ। ମୀନ ରାଶି, ଆଜି ଆପଣଙ୍କ ନିର୍ଭୀକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହିଁ ଆସିପାରେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ ରହିବ। ମାନ ସମ୍ମାନ ବୃଦ୍ଧି ହେବ। ବନ୍ଧୁଗଣ, ଏହା ଥିଲା ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଦୈନିକ ରାଶିଫଳ, ସାପ୍ତାହିକ ରାଶିଫଳ ଜାଣିବା ପାଇଁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।